ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଶିକ୍ଷାବିତ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓରିଲୋ ଶାସନ ଗ୍ରାମର ଦିବ୍ୟପ୍ରସାଦ ବେହେରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 548 ନମ୍ବର ରଖି ମାହାଙ୍ଗା ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ପଞ୍ଚାୟତ ହାଇସ୍କୁଲରେ ପଢୁଥିବା ଦିବ୍ୟପ୍ରସାଦ ପିଲାଟି ବେଳୁ ପାଠ ପଢ଼ିବା ପ୍ରତି ଆଗ୍ରହ ଥିବା ତାଙ୍କ ବାପା ପ୍ରକାଶ କରିଥିଲେ। ଅରିଲୋ ଗ୍ରାମ ସହିତ ଶାହପୁର ଗ୍ରାମ ପଞ୍ଚାୟତର ନାମକୁ ମାହାଙ୍ଗା ସହିତ ଓଡ଼ିଶାରେ ପରିଚିତ କରାଇ ପାରିଛନ୍ତି ବୋଲି ଆଜିର ସଭାରେ ବହୁ ଶିକ୍ଷାବିତ୍ ମତପୋଷଣ କରିଥିଲେ। ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶାହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଅକ୍ଷୟ କୁମାର ସିଂ, ୟାକୁବ ଅଖତର, ସ୍ୱାଧୀନ ମହାନ୍ତି, ମହମ୍ମଦ ସାହିଲ, ବିଶିଷ୍ଟ ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତି, ବଟକୃଷ୍ଣ ପଣ୍ଡା, କାମିନୀକାନ୍ତ ମହାନ୍ତି, ରତ୍ନାକର ମହାନ୍ତି, ସିଆର୍ସି କାର୍ତ୍ତିକ ବେହେରା, ସୁକାନ୍ତି ପରମାଣିକ, ପ୍ରଫୁଲ୍ଲ କୁମାର ପାଣିଙ୍କ ସମେତ ବହୁ ମହିଳା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ଶାହପୁର ସରପଞ୍ଚ ଏକ ଲାପଟପ୍, ପୁଷ୍ପଗୁଚ୍ଛ ଦେଇ ଦିବ୍ୟପ୍ରସାଦ ବେହେରାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ମୁଁ ପଞ୍ଚାୟତ ହାଇସ୍କୁଲ କୁଣ୍ଡିରେ ଏ ବର୍ଷ 548 ନମ୍ବର ରଖି A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ସର୍ବପ୍ରଥମ ଶ୍ରେୟ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ ଏବଂ ମୋର ସମସ୍ତ ଶିକ୍ଷକମାନଙ୍କୁ। ମୁଁ ବଡ଼ ହୋଇ ଜଣେ IAS ହେବାକୁ ଚାହୁଁଛି।
ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ରଘୁନାଥ ବିଦ୍ୟାପୀଠ, କୋଟପଦା, ଆଜି ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଛି। ଆମର ଯୁବ ସରପଞ୍ଚ ଶାରଦା ବାବୁ ତାଙ୍କର ପ୍ରଥମ ଇଏ ଉତ୍ସବ ହିସାବରେ ଏହି ପଞ୍ଚାୟତରେ ସମ୍ବର୍ଦ୍ଧିତ କରିଛନ୍ତି ଏ ପଞ୍ଚାୟତର ସର୍ବୋଚ୍ଚ ନମ୍ବର ରଖିଥିବା ପିଲା ଦିବ୍ୟ ସୁନ୍ଦରଙ୍କୁ। ତେଣୁ ଏଭଳି ଏକ ଉତ୍ସବରେ ଯୋଗ ଦେବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଆନନ୍ଦିତ ଏବଂ ସେ ପିଲାର ଭବିଷ୍ୟତ କାମନା କରୁଛି। ସେ ଦିନେ ତାର ଯେଉଁ ଲକ୍ଷ୍ୟ ରହିଛି IAS officer ହେବା ପାଇଁ, ଭଗବାନ ତାକୁ ସେଇ ଆଶୀର୍ବାଦ ଦିଅନ୍ତୁ। ସେ ଭବିଷ୍ୟତରେ ଜଣେ IAS officer ହଉ ଏବଂ ଏ ଅଞ୍ଚଳର ସୁନାମ ରକ୍ଷା କରୁ।
ଆଜି ଆମ ପଞ୍ଚାୟତର ଗୋଟେ ଜଣେ ପିଲା ଯିଏକି ମାହାଙ୍ଗାର ଟପ୍ 10ରେ 5 ନମ୍ବର ପୋଜିସନ୍ ଅଛି ଆଉ କୁଣ୍ଡି ସ୍କୁଲରେ ମଧ୍ୟ ଟପରେ A1 ଗ୍ରେଡ଼ରେ 600ରୁ 547 ନମ୍ବର ସେ ରଖିଛି। ତେଣୁକରି ଆଜି ଆମେ ସାହାପୁର ପଞ୍ଚାୟତର ଶିକ୍ଷକ, ଶିକ୍ଷୟିତ୍ରୀ, ବୟୋଜ୍ୟେଷ୍ଠ ମୁରବୀ ଲୋକମାନେ ଆମେ ବସି ଆଜି ତାକୁ ସମ୍ବର୍ଦ୍ଧନା କରିଛୁ। ଆଉ ଆମେ ଭଗବାନଙ୍କ ନିକଟରେ ଆଉ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁ, ତା ଭବିଷ୍ୟତ ଉଜ୍ଜଳ ହଉ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.